କାଶୀପୁର ବ୍ଲକ ରେ ଚାଲିଛି ପିଡିଏସ୍ ଚାଉଳ ଦୁର୍ନୀତି। ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ କରନା ମହାମାରୀ କାଳରେ ବିଭିନ୍ନ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଓ ମହା ଦୁର୍ନୀତିର ଉଦାହରଣ ସାମ୍ନାକୁ ଆସିଛି। ପୁଣି ଏହିଭଳି କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିସି ପଞ୍ଚାୟତରେ ଚାଲିଛି ପିଡିଏସ୍ ଚାଉଳ ଦୁର୍ନୀତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ, ଯାହାକି ଖାଉଟିମାନେ ମାଣ୍ଡିବିସି ପଞ୍ଚାୟତର 8ଟି ଗ୍ରାମର ଲୋକେ ଗତକାଲିଠାରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ କାର୍ଯ୍ୟାଳୟ ସମ୍ମୁଖରେ ଚାଉଳ ପାଇବାରେ ବଞ୍ଚିତ ହେଉଥିବାରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏହି ପଞ୍ଚାୟତଟି ଅତି ମାତ୍ରାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଲୋକଙ୍କ କହିବା ଅନୁଯାୟୀ କରନା ମହାମାରୀରେ ଲୋକେ ପ୍ରାୟ 5 ମାସ ଭଳି ଚାଉଳ ପାଇନାହାନ୍ତି। 8 ଖଣ୍ଡ ଗ୍ରାମବାସୀ ପୁରୁଷ ଓ ମହିଳାମାନେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି। ମହିଳାମାନେ କରୋନା ସମୟରେ ନିଜ ଘରେ ଖାଦ୍ୟ ଅଭାବ ଥିବା ଦର୍ଶାଇ କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଉଥିବା ବିଭିନ୍ନ କ୍ଷେତ୍ରରେ ଟଙ୍କା, ଡାଲି, ଚାଉଳ ଯୋଗାଣ ଓ ନିୟମିତ ଭାବେ ବଣ୍ଟନ କରୁନଥିବାର ଅଭିଯୋଗ କରିଛନ୍ତି।
ସରପଞ୍ଚକୁ ଜଣେଇଥିଲେ ସାର୍, ସପ୍ଲାଇକୁ ଆଲତୁଙ୍ଗା, ସିଙ୍ଗାମି, ଲେକାପାଇ, ପଟେଶ, ଦେରୁଞ୍ଜା, ପ୍ରଧାନଜୀ, ଉଷାବାଲି, 600 ଉପରେ ସାର୍।
ହଁ, 1 ନମ୍ବର ୱାର୍ଡ଼ରୁ ଚାଉଳ ବଣ୍ଟାଯିବ ବୋଲିକରି ଆମେ ଭାବୁଥିଲୁ, କିନ୍ତୁ ହେଲେ ଆଜି 1 ନମ୍ବର ୱାର୍ଡ଼କୁ ଚାଉଳ ଦେଇନାହାନ୍ତି। ହେଲେ ସମସ୍ତେ ଲୋକ ପାଇଗଲେଣି ଯେ ଆଜି ଯାଏଁ ସେମାନେ ଆଉ ଥରେ ପୁଣି ଟଙ୍କିଆ ଚାଉଳ ଆସିଲାଣି, ସେ ଚାଉଳ ନିଅନ୍ତୁ, ଆଉ ଆମେ ଫ୍ରି ଚାଉଳଟା ଆମେ ଦେଇପାରିବୁ ନାହିଁ ବୋଲି କହିବାରୁ ଯିଏ ସେଲ୍ସମ୍ୟାନ୍ ଅଛି ମନୁ ଧଙ୍ଗଡ଼ା ମାଝି, କାଲି ଆମେ ଆସିକରି ସମସ୍ତେ ଜଣାଇଲୁ ଯେ ଚାଉଳ ଦେବି ବୋଲି ଡକେଇ ଦେଲା, ଆମର ପବ୍ଲିକ ଲୋକକୁ ଡକେଇ ଦେଲା, ଚାଉଳ ଦେବି ବୋଲି ଡକେଇଲା। ସେ ମନୁ ଡକେଇଲା। ଡକେଇବାରୁ ସେ ଡକେଇକି କ'ଣ କହିଲା ଯେ ନାଇଁ, ତୁମେ ପଇସାରେ କିଣି ନିଅ ଚାଉଳ, 2 ମାସର ମୁଁ ଦେବି, କିନ୍ତୁ ଫ୍ରି ଚାଉଳଟା ମୁଁ ଦେଇପାରିବି ନାହିଁ, ଚାଉଳ ଦେବି ନାହିଁ କି ଚଣା ଦେବି ନାହିଁ ବୋଲି କହିଲା। ଯେ ଆଗ ଲୋକ ଯେଉଁ ହିସାବରେ ମାନେ 2 ମାସର ଫ୍ରି ଚାଉଳ ପାଇଗଲେ, ଚଣା 2 କେଜି ଲେଖା ପାଇଗଲେ, ସମସ୍ତେ ପାଇଲେ, କିନ୍ତୁ ଆମେ ଆମର କ'ଣ ପାଇବାର ଅଧିକାର ନାହିଁ କି? ଆମେ ସେ ଚାଉଳ ଆଗରେ ଦେଲେ ଯେ ଇଏ 2 ଟଙ୍କିଆ ଚାଉଳ ନେବୁ, ନହେଲେ ଆମେ ନେବୁ ନାହିଁ। ଦୁଇଟା ୱାର୍ଡ଼ରେ ଖାଲି ହେଇଛି ଆଜ୍ଞା ଏ ସମସ୍ୟାଟା।
ଦୂର ଦୂରାନ୍ତରୁ ଆସିଥିବା ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ପ୍ରଶ୍ନ କରିଛନ୍ତି ଯେ ସରପଞ୍ଚ ମହାଶୟ କେମିତି ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନାହାନ୍ତି ଏବଂ ମାଣ୍ଡିବିଶ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତରେ ଥିବା ଚାଉଳ ସମସ୍ୟାକୁ ଅବଗତ ଥାଇ ମଧ୍ୟ ସମସ୍ୟାର ସମାଧାନ କରୁନାହାନ୍ତି। ଖାଉଟିମାନେ ଯୋଗାଣ ସହାୟକଙ୍କୁ ଏହି ବିଷୟରେ ପ୍ରଶ୍ନ କଲେ ବିଡିଓ, ଏମ୍ଆଇ ଚାଉଳ ଦେବେ, ମୋ ପାଖରେ ଚାଉଳ ନାହିଁ ବୋଲି ଉତ୍ତର ଦେଉଛନ୍ତି ବୋଲି ଅସନ୍ତୁଷ୍ଟି ଲୋକେ ପ୍ରତିକ୍ରିୟା କରିଛନ୍ତି। ଏହି ସମସ୍ୟାକୁ କେନ୍ଦ୍ର କରି ପ୍ରତିନିଧି କାଶୀପୁର ବ୍ଲକ ଅଧିକାରୀ ଶ୍ରୀ ସୁଧାକର ରଇତଙ୍କୁ ସାକ୍ଷାତ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଲା, ଯୋଗାଣ ସହାୟକଙ୍କ ଠାରୁ ଆରମ୍ଭ କରି ପିଓ ଏବଂ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ମିଳିତ ଭାବେ ବ୍ଲକ ଅଧିକାରୀଙ୍କୁ ସିଧାସଳଖ ଫାଙ୍କି ଚାଲିଛନ୍ତି। କାରଣ ପଞ୍ଚାୟତରେ ଚାଉଳ ନାହିଁ, ବର୍ତ୍ତମାନ ସୁଦ୍ଧା ପିଡିଏସ୍ ଚାଉଳ ଷ୍ଟକ୍ ନାହିଁ, ତେଣୁ ଚାଉଳ ବାଣ୍ଟିବାରେ ବିଳମ୍ବ ହେଉଅଛି ବୋଲି ଦର୍ଶାଇଛନ୍ତି।
ନାଇଁ ଆଜ୍ଞା, ସେଥିପାଇଁ ମୁଁ ତ କାଲି ଏ ଖବରଟା ଆଗରୁ ମୁଁ ପାଇନଥିଲି, କାଲି ମୋତେ ମାନେ ଜଣେଇ ଦିଆଗଲା। ସେ ଅନୁସାରେ ଏମ୍ଆଇ ସହିତ ମୁଁ ଡିସ୍କସନ୍ କଲି, ସରପଞ୍ଚ ସହିତ ବି ଡିସ୍କସନ୍ କଲି। ହେଲେ ଏମ୍ଆଇ କହୁଛନ୍ତି ଯେ ଆକ୍ଚୁଆଲି ମାନେ ଯାହା ଦିଆହେଇନି, ଗୋଟେ ଷ୍ଟକ୍ଟା ଆସିନାହିଁ, ଆମ ଲେଭେଲକୁ ଆସିନାହିଁ, ପଞ୍ଚାୟତ ଲେଭେଲକୁ ଷ୍ଟକ୍ ଆସିନାହିଁ ଏମ୍ଆଇ କହୁଛନ୍ତି। ତେଣୁ ଆକ୍ଚୁଆଲି କ'ଣ ହେଲା, ଆଜି ଟିକେ ମିଟିଂ ଆମର ଥିଲା, ବିଏଲ୍ଓ ମାନଙ୍କର ମିଟିଂ ଥିଲା, ତେଣୁ ମୁଁ ସକାଳେ ଯାଇନାହିଁ। ଏବେ ମୁଁ ବାହାରୁଛି, ସେପଟେ ଏମ୍ଆଇ ମଧ୍ୟ ଆସୁଛନ୍ତି, ଏସ୍ ଆସୁଛନ୍ତି। ଆକ୍ଚୁଆଲି କ'ଣ ହେଲା ମୁଁ ଯାଇ ଗଲେ ହିଁ ସେଟା ଠିକ୍ ଜାଣିହେବ। କାଲି ମୁଁ ମାନେ ଏମ୍ଆଇକୁ କହିଥିଲି, ଆପଣ ସେଇ ଯେମିତି କହିଲେ ଯେ ଷ୍ଟକ୍ ଆସିନି ସେଥିପାଇଁ ଦିଆହେଇନି, ତେଣୁ ଷ୍ଟକ୍ ଯଦି ଆସିନି ଲୋକଙ୍କୁ ଯାଇ ବୁଝନ୍ତୁ, ଆଉ କେବେ ଭିତରେ କେତେ ଦିନ ଭିତରେ ଆମେ ଦେଇପାରିବା ସେଟା ଲୋକଙ୍କୁ ବୁଝନ୍ତୁ। କିନ୍ତୁ ସେ ଯାଇନି, ସେଥିପାଇଁ ଏବେ ମୁଁ ଡାକିଛି, ମୁଁ ଆହୁରି ବାହାରୁଛି ଆମେ ରିଅଲ୍ କଥା ଜାଣିବା ପାଇଁ।
କିନ୍ତୁ ପ୍ରକୃତରେ ସତ୍ୟ ହେଲା, ପଞ୍ଚାୟତରେ ଥିବା ଗୋଦାମରେ ପ୍ରାୟ 2 ଟ୍ରକରୁ ଉର୍ଦ୍ଧ୍ୱ ଚାଉଳ ଏବଂ ଚଣା ମହଜୁଦ ଅଛି। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଅଧିକାରୀମାନେ ନିଜସ୍ୱ ଲାଭ ଦୃଷ୍ଟିରୁ ସାଧାରଣ ଗରିବଙ୍କ ହକ୍ ମାରୁଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କୁ ମିଛ ଉପରେ ମିଛ କହି ଚାଲିଛନ୍ତି। ଏହି ସମସ୍ୟାକୁ କେନ୍ଦ୍ର କରି ଆମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।